ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ପାଇଁ କଟକ ସହର ଉତ୍ସବ ମୁଖର ହୋଇପଡ଼ିଛି। ଆମେ ବର୍ତ୍ତମାନ ଅଛୁ କଟକର ଦୋଳମୁଣ୍ଡାଇ ଛକରେ ଅଛୁ, ଯେଉଁଠିକି ବର୍ତ୍ତମାନ ସମୟରେ ଯେଉଁ ଦୋଳ ବିମାନ ମାନେ ଅଛନ୍ତି, ସେ ଦୋଳ ବିମାନ ମାନେ ଧାଡ଼ି ଧାଡ଼ି ହୋଇକି ସହର ଯାତ୍ରା କରୁଛନ୍ତି ଏବଂ ଏହାପରେ ବଢ଼େଇ ସାହି ସ୍ଥିତ ଯେଉଁ ପଡ଼ିଆ ରହିଛି, ସେଇଠି ଏକତ୍ରିତ ହେବେ ସବୁ ବିମାନ ଏବଂ ସେଠି ଦୋଳଯାତ୍ରା ଆରମ୍ଭ ହେବ। କଟକର ଇଏ ହେଉଛି ଅନନ୍ୟ ପରମ୍ପରା, ଅନନ୍ୟ ସଂସ୍କୃତିର ଇଏ ହେଉଛି ଝଲକ, ଯାହା ଆପଣ ଦେଖିପାରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, କଟକର ପ୍ରଥମ ଥର ପାଇଁ ଓଡ଼ିଶାରେ ଯେଉଁ ସୁନାର ଦୋଳ ବିମାନ କରାଯାଇଛି କାଠଗଡ଼ା ସାହି ପକ୍ଷରୁ, ନିଶ୍ଚିତ ଭାବେ ତାହା ସବୁଠୁ ଗୋଟେ ବଡ଼ ଆକର୍ଷଣ ହେଉଛି। ଆପଣ ସିଧାସଳଖ ଦେଖିପାରୁଛନ୍ତି, ବର୍ତ୍ତମାନ ସମୟରେ ଦୋଳଯାତ୍ରାରେ ବାହାରିଛନ୍ତି କାଠଗଡ଼ାର ସୁସଜ୍ଜିତ ସୁନାର ଦୋଳ ବିମାନ, ଯାହା ବର୍ତ୍ତମାନ ସମୟରେ କଟକରେ ଗୋଟିଏ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି। ତେବେ ଆଲୋଚନା କରିବା, ଆମ ସହିତ କଟକ ସହରର ବାସିନ୍ଦା ଅଛନ୍ତି, ଆଲୋଚନା କରିବା। କଟକରେ ଦୋଳର ଉତ୍ସବ ମୁଖର ପରିବେଶ ବର୍ତ୍ତମାନ ସମୟରେ ରହିଛି। ସାର୍, କ'ଣ କହିବେ, କେତେବେଳେ ଆପଣଙ୍କର ଦୋଳଯାତ୍ରା ଆରମ୍ଭ ହେବ ଏବଂ ଦୋଳ ବିମାନ ଗୁଡ଼ିକ କେଉଁଠି ଯାଇକି ସବୁଠି ଏକାଠି ହେବ?
ଆଜି ହେଉଛି 72 ସଂକୀର୍ତ୍ତନ ମଣ୍ଡଳୀର ପୂର୍ଣ୍ଣ ମେଳଣ। ଆଜି କଟକ ସହରର ଯେଉଁ 72 ସଂକୀର୍ତ୍ତନ ମଣ୍ଡଳୀ ଅଛି, ତା ଭିତରେ ଆମେ ଚାରି ଦିଗ ଭାଗ ସମ୍ପୃକ୍ତ ଅଛୁ। 25, 22, 19, 16, ଏହିପରି ଚାରି ଦିଗ ଭାଗରେ ଆମର ସମୁଦାୟ ଠାକୁରଜୀଙ୍କର ସଂଖ୍ୟା ପାଖାପାଖି 100 ଠାକୁରଜୀ ଆମର। ଆଜି ସମସ୍ତେ ଏଇ ଚନ୍ଦନ ପଡ଼ିଆ ଦୋଳମୁଣ୍ଡେଇ ଠାରୁ ବାହାରିକି ମୁଖ୍ୟ ରାସ୍ତା ଦେଇ ବର୍ତ୍ତମାନ ବକ୍ସି ବଜାର ବଢ଼େଇ ସାହିରେ ଆମର ଯେଉଁ ନିଜସ୍ୱ ମଠ ଅଛି, 72 ମଠ, ସେଇଠି ଆଜି ଆମେ ଏକତ୍ରିତ ହେବୁ ଏବଂ 12ଟା ସୁଦ୍ଧା ସେଠି ପୂର୍ଣ୍ଣ ମେଳଣ ସମାପ୍ତ କରିବୁ ଏବଂ ସନ୍ଧ୍ୟାରେ ଚାନ୍ଦିନୀ ଚୌକଠାରେ ମଧ୍ୟ 72 ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ଏମିତି ପୂର୍ଣ୍ଣ ମେଳଣ ହେବ ସମସ୍ତଙ୍କ ସହଯୋଗରେ।
କେତୋଟି ଦୋଳ ବିମାନ ବର୍ତ୍ତମାନ ଯାତ୍ରା କରୁଛି?
ବର୍ତ୍ତମାନ ଶତାଧିକ ବିମାନ ଆମ ସାଙ୍ଗରେ ଅଛନ୍ତି। ଆର ନାଁ ହେଉଛି 72 ସଂକୀର୍ତ୍ତନ ମଣ୍ଡଳୀର ନାଁ ହେଉଛି 72, କିନ୍ତୁ ବର୍ତ୍ତମାନ 72 ସଂକୀର୍ତ୍ତନ ମଣ୍ଡଳୀ ଅନ୍ତର୍ଗତ ପ୍ରାୟ 100ରୁ ଅଧିକ ଦୋଳ ବିମାନ ଏବଂ 100 ସାହିର ସମ୍ପୃକ୍ତି ଅଛି।
ସାର୍, କଟକର ଏଇ ଗୋଟେ ଅନନ୍ୟ ପରମ୍ପରା ସଂସ୍କୃତିର ଝଲକ ଦେଖିବାକୁ ମିଳୁଛି, କେତେ ଖୁସି ଆପଣ ଏବଂ କଟକ ସହର ଆଜି ବି ପରମ୍ପରାକୁ ଉଜ୍ଜୀବିତ କରି ରଖିଛି?
ଆଜ୍ଞା, ନିଶ୍ଚିତ ଭାବରେ କଟକ ହେଉଛି ପୁରାତନ ଓଡ଼ିଶାର ପୁରାତନ ରାଜଧାନୀ, ଓଡ଼ିଶାର ରାଜଧାନୀ। ସବୁ ସଂସ୍କୃତି ପରମ୍ପରା କେବଳ ଏଇ କଟକରେ ହିଁ ବଞ୍ଚିକି ରହିଛି। ଏଇ କଟକ ହିଁ ତାକୁ ବଞ୍ଚେଇ ରଖିଛି, ସାରା ଓଡ଼ିଶାକୁ ଦିଗ୍ଦର୍ଶନ ଦେଉଛି।
ନିଶ୍ଚିତ ଭାବେ ଶୁଣୁଥିଲେ କଟକର ଯେଉଁ ଅନନ୍ୟ ପରମ୍ପରା, ଇଏ ହେଉଛି ସଂସ୍କୃତିର ଝଲକ, ଯାହା ବର୍ତ୍ତମାନ ସମୟରେ କଟକରେ ଦେଖିବାକୁ ମିଳିଛି। ଏବଂ ପାଖାପାଖି 72ରୁ ଅଧିକ ଦୋଳ ବିମାନ ବର୍ତ୍ତମାନ ସମୟରେ କଟକ ସହରରେ ଇଏ ଦୋଳଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ଧାଡ଼ି ଧାଡ଼ି ହୋଇ ବର୍ତ୍ତମାନ ସମୟରେ ରାଧାକୃଷ୍ଣ ଆଉ ମଦନ ମୋହନ ଧାଡ଼ି ଧାଡ଼ି ହୋଇ ଯାତ୍ରା କରୁଛନ୍ତି। ଏବଂ ବର୍ତ୍ତମାନ ସମୟରେ କଟକରେ ଉତ୍ସବ ମୁଖର ପରିବେଶ ରହିଛି ଏବଂ କଟକ ସହରର ଇଏ ହେଉଛି ଅନନ୍ୟ ସଂସ୍କୃତି ଏବଂ ପରମ୍ପରାର ଝଲକ ବର୍ତ୍ତମାନ ସମୟରେ କଟକରେ ଦେଖିବାକୁ ମିଳିଛି। ଏବଂ ସିଧାସଳଖ ଦୋଳ ବିମାନ ଗୁଡ଼ିକ ଦୋଳମୁଣ୍ଡାଇ ଚନ୍ଦନ ପଡ଼ିଆରୁ ବାହାରି ବର୍ତ୍ତମାନ ସମୟରେ ବଢ଼େଇ ସାହି ସ୍ଥିତ ଯେଉଁ ପଡ଼ିଆ ଅଛି, ସେଇ ପଡ଼ିଆରେ ଏକାଠି ହେବେ ଏବଂ ଏହାପରେ ହୋଲି ଖେଳ ମଧ୍ୟ ଆରମ୍ଭ ହେବ। ଏବଂ ଯେହେତୁ ଆସନ୍ତାକାଲି ମଧ୍ୟ ହୋଲି ରହିଛି, ସେଥିପାଇଁ ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି କିଭଳି ଭାବେ ହୋଲିକୁ ପାଳନ କରିବେ ଏବଂ ନିଜ ନିଜ ଭିତରେ ଭାତୃଭାବ ସୃଷ୍ଟି କରିବେ ଏବଂ ହୋଲି ରଙ୍ଗ ଲଗାଇ ବର୍ତ୍ତମାନ ସମୟରେ ହୋଲିର ଉତ୍ସବକୁ ପାଳନ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି। ଏବଂ ବର୍ତ୍ତମାନ ସମୟରେ ଦୋଳ ବିମାନ ଗୁଡ଼ିକ ସିଧାସଳଖ ଭାବେ ବର୍ତ୍ତମାନ ସମୟରେ ସହର ପରିକ୍ରମା କରିବା ପରେ ସିଧାସଳଖ ବଢ଼େଇସାହି ସ୍ଥିତ ଯେଉଁ ପଡ଼ିଆ ରହିଛି, ସେଠି ଏକାତ୍ରିତ ହେବେ। ଏବଂ ଇଏ ହେଉଛି କଟକର ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟର ଝଲକ, ଯାହା ଆଜି ବି କଟକ ସହର ବାସିନ୍ଦା ଉଜ୍ଜୀବିତ କରି ରଖିଛନ୍ତି ଏବଂ ସେହି ପରମ୍ପରାକୁ ନେଇ ଆଜି ମଧ୍ୟ କଟକରେ ଏ ଦୋଳଯାତ୍ରା ଚାଲିଛି। ନିଶ୍ଚିତ ଭାବେ ଏ ପରମ୍ପରା, ଏ ସଂସ୍କୃତିର ଝଲକ ନିଶ୍ଚିତ ଭାବେ କଟକ ସହରବାସୀଙ୍କୁ ସମସ୍ତଙ୍କୁ ଆନନ୍ଦିତ କରିବା ସହ ସମସ୍ତଙ୍କୁ ଆଜି ଏକତ୍ର ଗୋଟେ ବନ୍ଧନରେ ମଧ୍ୟ ବାନ୍ଧି ଦେଇଛି। ତେବେ କଟକରେ ଏ ପରମ୍ପରା କେବଳ ଆଜିର ନୁହଁ, ବର୍ଷ ବର୍ଷ ଧରି କଟକରେ ଏ ପରମ୍ପରା ଦେଖିବାକୁ ମିଳିଛି। କଟକର ସମସ୍ତ ସାହି ବାସିନ୍ଦା କୁହନ୍ତୁ, ସାହି ମୁରବୀ କୁହନ୍ତୁ ଏବଂ ସବୁ ବର୍ଗର ଲୋକ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ବର୍ଗର ଲୋକ ଆଜି ଏହି ଦୋଳଯାତ୍ରାରେ ସାମିଲ ହୋଇଛନ୍ତି। କଟକରେ ନିଶ୍ଚିତ ଭାବେ ଗୋଟିଏ ଭିନ୍ନ ପରମ୍ପରା ଦେଖିବାକୁ ମିଳିଛି ଏବଂ ଗୋଟେ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାର ଝଲକ ବର୍ତ୍ତମାନ ସମୟରେ କଟକ ସହରରେ ଦେଖିବାକୁ ମିଳିଛି। ତେବେ କଟକରେ ଏ ଯେଉଁ ପରମ୍ପରା ନିହାତି କେଉଁ କାଳରୁ ରହିଆସିଛି ଏବଂ ବର୍ତ୍ତମାନ ସମୟରେ ଦୋଳ ବିମାନ ଗୁଡ଼ିକ ଧାଡ଼ି ଧାଡ଼ି ହୋଇ କଟକ ସହର ପରିକ୍ରମା କରିବା ପରେ ଗୋଟିଏ ଜାଗାରେ ଏକାଠି ହେବେ ଏବଂ ଏହାପରେ ରାଧାକୃଷ୍ଣ ଏବଂ ମଦନ ମୋହନ ହୋଲି ଅବିର ଖେଳିକି ଆଜିର ଦୋଳ ପୂର୍ଣ୍ଣିମା ନିହାତି ଭାବେ କଟକ ସହରବାସୀ ପାଳିତ କରିବେ। ଏବଂ କଟକରେ ଏ ପରମ୍ପରା, ଏ ସଂସ୍କୃତିର ଝଲକ ଆଜି ସମସ୍ତଙ୍କୁ ଆନନ୍ଦିତ କରିବା ସହିତ ସମସ୍ତଙ୍କୁ ଗର୍ବିତ ମଧ୍ୟ କରିଛି।
କଟକରେ ଉତ୍ସବ ମୁଖର ପରିବେଶ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମୟରେ କଟକରେ ଏ ପରମ୍ପରା, ଏ ଅନନ୍ୟ ସଂସ୍କୃତିର ଝଲକ ଦେଖିବା ସହିତ କଟକରେ ଆସନ୍ତାକାଲି ହୋଲି ପାଳିବା ପାଇଁ ବର୍ତ୍ତମାନ ସମୟରେ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। କଟକର କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।